ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଯେ ଏକ୍ସରସାଇଜ୍ 5Bର ଆମେ 7 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ 8 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ଆସ ପିଲାମାନେ, ଆମେ ସମୟ ଆଉ ଡେରି ନ କରିକି ଆମେ 8 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ତ 8 ନମ୍ବର ପ୍ରଶ୍ନରେ ଦେଇଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ସେଠି ଏଠାକୁ ଆମେ ଗ୍ରାଫିକାଲ ମେଥଡ଼ କଥା କହିନି ବା ଓଜି ବା ବାରମ୍ବାର ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ବିଷୟରେ କହିନି। ଏଟାକୁ ଆମେ ସାଧାରଣ ପ୍ରକ୍ରିୟାରେ କରିବା ପାଇଁ କହିଛି। ତାହେଲେ ଆସ ପିଲାମାନେ, ଆମେ ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 8। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତାହେଲେ ଇଏ ଆମେ କହିଦେଇଛି, ଆମେ ସର୍ଟକଟ୍ରେ ଲେଖିଦେଲେ ମଧ୍ୟମା ନିର୍ଣ୍ଣୟ କର। ତ ଇଏ ଦେଲା ସମ୍ଭାଗ, ତାକୁ ଏକ୍ସ ଦେଇଛି କିନ୍ତୁ ଏଠି ଆବଶ୍ୟକତା ନାହିଁ। ବାରମ୍ବାରତା ଏଫ୍ ଦେଲା, ବାରମ୍ବାରତା ଏଫ୍ ଦେଲା, ସମ୍ଭାଗ ଦେଲା, ବାରମ୍ବାରତା ଦେଲା। ତାହେଲେ ସମ୍ଭାଗ ଦେଲା 0ରୁ 10, 0ରୁ 10 ଆର ବାରମ୍ବାରତା ହେଲା 5, 10ରୁ 20, 10ରୁ 20 ଆର ବାରମ୍ବାରତା ହେଲା 12, 20ରୁ 30 ଆର ବାରମ୍ବାରତା ହେଇଗଲା 22, ତାପରେ 30ରୁ 40, ତାପରେ 40ରୁ 50, ତାପରେ 50ରୁ 60। ତ ଇଏ ଆମକୁ ଦେଇଦେଇଛି ବାରମ୍ବାରତା ଦେଲା, ସମ୍ଭାଗ ଦେଇଦେଲା, ବାରମ୍ବାରତା ହେଲା 12, 22, 18, 10, 6। ଦେଖ ପିଲାମାନେ, 5, 5, 12, 22, 5, 12, 22, 18, 10, 6, 18, 10, 6। ତ ଇଏ ଦେଇଛି, ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତ ଏଠି ଆମେ ଦେଖିଦେବା, ଆମେ ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା ଯେଉଁଟାକୁ ଆମେ କହିବା CF ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ତ ଆମେ ଜାଣିଛନ୍ତି ପ୍ରଥମ ସମ୍ଭାଗର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ସେଇଆ। ତେଣୁ ଏଠି ଆମେ ଲେଖିଦେବା 5। ତ ଏଠି ଲେଖିବା 5 ପ୍ଲସ୍ 12, କେମିତି କରାଯାଏ ତୁମେ ଜାଣିଛ। 12 ପ୍ଲସ୍ 5 17, 17 ପ୍ଲସ୍ 22 ହେଲା କେତେ? 7 2 9, 2 1 3, 39 ପ୍ଲସ୍ 18, 18 ହେଲା 9 8 7, 9 8 17ରୁ 7 ହେଲା 1, 3 1 4 1 5, 57, 57 ପ୍ଲସ୍ 10 ହେଲା 67, 67 ପ୍ଲସ୍ 6 ହେଲା 73। ତ ଏଇଭଳି 73 ବାହାର କରିଦେଲେ। ତ ଏଟାକୁ ଆମେ ମିଶାଇଦେବା, ଦେଖିବା 73 ହେଉଛି କି ନାହିଁ। ତ 6 8 6 14, 14 2 14, 2 16, 16 2 18, 18 5 23ରୁ 3 ନେଲା 2, 2 1 3, 1 4, 1 5 2 7। ସୋ 73 ଅଛି। ତ ଏଇଟା ଯେଉଁ 73 ହେଲା ଆ ସହିତ ମିଶୁଛି, ତେଣୁ ଆମେ ଜାଣିବା ଯେ ଏଇଟା ଠିକ୍ ଅଛି ବୋଲି। ଏବେ ଆମେ ଲେଖିବା ଏଠାରେ ଏନ୍ ଇକ୍ୱାଲ୍ ଟୁ, ଏଠାରେ ଏନ୍ ଇକ୍ୱାଲ୍ ଟୁ 73। ସୋ ଆମେ କରିବା, ଅତଏବ ଏମ୍ ସମ୍ଭାଗର ମଧ୍ୟବିନ୍ଦୁ ବା ଆମେ କହିବା କ'ଣ, M is equal to ଆମେ କ'ଣ କହୁଥିଲେ, ସ୍ଥାନାଙ୍କ, ସମ୍ଭାଗ ସ୍ଥାନ, ମଧ୍ୟମା ସ୍ଥାନ, ସରି, ଏଟା କହିବା ମଧ୍ୟମା ସ୍ଥାନ। ମଧ୍ୟମା ସ୍ଥାନ ଏମ୍ ଇକ୍ୱାଲ୍ ଟୁ ଆମେ କହୁଥିଲେ ଏନ୍ ବାଇ ଟୁ। କେଉଁଠି କେଉଁଠି ଏନ୍ ପ୍ଲସ୍ ୱାନ୍ ବାଇ ଟୁ ନେଉଛି, କେଉଁଠି ଏନ୍ ବାଇ ଟୁ ନେଉଛି। ତାହେଲେ ଆମେ ସେଇଭଳି 73 ବାଇ ଟୁ ନେଇଯିବା। ସୋ is equal to କେତେ ହେଇଗଲା? ତିନିଶହ ଦୁଇ ତିରି ଛଅ, ଏକ 13, 212.5। ସୋ 36.5। ତ 36.5 ସ୍ଥାନଟା ରହିଗଲା ଏଇଠି। ତ 18ତମ ସ୍ଥାନରୁ 39ତମ ସ୍ଥାନ ଭିତରେ 36.5 ରହିଗଲା। ଅର୍ଥାତ୍ 36.5 ର ଠିକ୍ ପରବର୍ତ୍ତୀ ସମ୍ଭାଗ, 36.5ର ଠିକ୍ ପରବର୍ତ୍ତୀ ସମ୍ଭାଗ ହେଲା 39, ରାଶିକୃତ ବାରମ୍ବାର ହେଲା 39। ତେଣୁ ଆର ଭିତରେ ଆମେ 36.5 ସ୍ଥାନଟି ରହିବ।
ତେଣୁ ବର୍ତ୍ତମାନ ଆସିବ ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗ ହେଲା 20ରୁ 30, 20ରୁ 30। ତାହେଲେ L1 ହେଲା 20, L2 ହେଲା 30। ତାହେଲେ I H କ'ଣ ସେଟା କହିବା, ସି କହିବା, ଏଫ୍ କହିବା। ଏଫ୍ ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା। ମଧ୍ୟମା ସମ୍ଭାଗର ବାରମ୍ବାରତା ଏଫ୍, ଯେଉଁଟାକି ଆମେ ଏଠି ଅଛି 22। ତାହେଲେ ସି ହେଲା ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା ହେଲା 17। ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା ହେଲା 17। ତ ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା ହେଲା 17। ସେଇଥିରୁ ଆମେ ଏବେ ସୂତ୍ର ପକାଇବା। ଅତଏବ ମଧ୍ୟମା MD equal to L1 plus M minus C by F into L2 minus L1। ଇଏ ହେଲା ସୂତ୍ର, L1 plus M minus C by F into L2 minus L1 ବା I କହିପାରିବ। ଆଇର ଭ୍ୟାଲୁ ହେଉଛି L2 minus L1। ତ ସେଇ ଅନୁସାରେ ଆମେ ବାହାର କରିବା। ତ L1 ହେଉଛି ଆମର କେତେ? 20 ପ୍ଲସ୍ ଏମ୍ ହେଲା 36.5 ମାଇନସ୍ ସି, ସି ହେଲା 17 by 2 by F। F ହେଲା କେତେ? ଏଫ୍ ହେଉଛି ମଧ୍ୟମା ସମୟର ବାରମ୍ବାରତା ହେଲା 22 into L2 minus L1। ତାହେଲେ ଏଠି ଡିଫରେନ୍ସ ହେଉଛି କେତେ? 30 ମାଇନସ୍ 20, 30 minus 20। So this is equal to 20 plus 36.5ରୁ 17 ଫେଡ଼ିଦେବା। ତାହେଲେ 36ରୁ 17 ଫେଡ଼ିଦେବା, 16, 16, 16, 7 ଗଲେ 9, 9 ହେଲେ ଏଠି ରହିଲା 2, 2 1, 19, 19.5, 19.5 by 22 into ଏଇଟା ହେଲା 10। ସୋ ଦୁଇରେ ଯଦି କାଟିଦେବା, ଦୁଇରେ କାଟିଦେଲେ ଏଇଟା ହେଲା 11, ଦୁଇରେ କାଟିଦେଲେ ଏଇଟା ହେଲା 5। ତାହେଲେ ବେଟର୍ ହେବ ଆମେ 22ରେ ଯଦି ହରିଦେବା। ତ ଏନିୱେ ଆମକୁ ଗୁଣିବାକୁ ପଡ଼ିବ। ଗୁଣିଲେ କେତେ ହେବ? 20 ପ୍ଲସ୍ 5 ହେଲେ 5 5 25ରୁ 5 ହେଲା 2, 5 5 25, 5 ହେଲା 2, 9 ପଞ୍ଚା 45, 2 47ରୁ 7 ନେଲା 4, 5 କେ 5 4 9। ଏଠି ପଏଣ୍ଟ ଆସିଲା। ଆଉ ଥରେ ଗୁଣିଦେବା। 5 25ରୁ 5 ନେଲା 2, 19 ପଞ୍ଚା 95, 2 97। ତ 97.5 ଆସିଲା। ତ 97.5 by 11 is equal to 20 plus ହେଲା 19, 11 9 99, 11 ଅଷ୍ଟା 88, 88 ହେଲେ ଆମେ ହରିଦେବା 97.5, 11 ଫେର ହରିଦେଲେ 11 ଅଷ୍ଟା 88। ତ 88 ହେଲେ ଏଠି ରହିଲା 17, 9 8 17, 9 ହେଲା ପଏଣ୍ଟ ଆସିଗଲା, ତ 5 ଆସିଗଲା। 11 ଅଷ୍ଟା 88, 88 ହେଲେ ଏଠି ରହିଗଲା କେତେ? 7, 70, 1166। ତ ଆମେ ଯଦି ରାଉଣ୍ଡ ଅପ୍ କରିଦେବା 0.86 ହେବ। ତାହେଲେ ଇଏ ହେଇଗଲା 28.86, ବା ତାକୁ ରାଉଣ୍ଡ ଅପ୍ କରିଦେଲେ, ତା ରାଉଣ୍ଡ ଅପ୍ କରିଦେଲେ ହେଇଯିବ 28.9। ତ ଦେଖ, ଏଇଟା ଉତ୍ତର ଥାଇପାରେ କିମ୍ବା ଏଇଟା ଉତ୍ତର ଥାଇପାରେ। ତେଣୁ ଆମେ ଦେଖିବା ଉତ୍ତରଟି କେତେ ଅଛି। ଯଦି ଆମେ ଦୁଇଟି ସ୍ଥାନ ପର୍ଯ୍ୟନ୍ତ ନେବା, 28.86 ହେବ। ଯଦି ଗୋଟିଏ ସ୍ଥାନ ପର୍ଯ୍ୟନ୍ତ ନେବା, ରାଉଣ୍ଡ ଅପ୍ କରିଦେବା, ତାହେଲେ 28.9 ହେବ। ତାହେଲେ ଦେଖିବା ଆମେ ଉତ୍ତରଟି କେତେ ଅଛି। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8।
କ୍ୱେଶ୍ଚନ୍ ନମ୍ବର 8, 8ରେ ଅଛି 25 ଅଛି। 8ରେ ଆସିଲା 25। କ୍ୱେଶ୍ଚନ୍ ନମ୍ବର 8ରେ 25 ଆସିଲା। ଏଠି 25 ଆସିଛି ପିଲାମାନେ, ଟିକେ ଆମେ ଦେଖିଦେବା। ଇଏ ହେଲା 73। 73 ଆସିଲେ 35, 36, 36 ଦୁଣେ 12, 36.5। ଯଦି ଆମେ ଏଠି ଏନ୍ ପ୍ଲସ୍ ୱାନ୍ ନେବା ବି 36 ହେଇଯିବ। ସୋ 36 ହେଇଗଲେ ତାହେଲେ 20 ପ୍ଲସ୍ 36 ବାଇ 22, ଏଟା ହେଲା 22 15, 22 ଅଛି କି ନାହିଁ ଦେଖିଦେବା ଟିକେ। ହଁ, 22 ଅଛି। ତେଣୁ 22 ଇଣ୍ଟୁ 10 ଇଣ୍ଟୁ 10, ତାହେଲେ 360 ହେଇଗଲା। 360, 360କୁ ଆମେ 22ରେ ହରିବା, ତ 2ରେ କାଟିଲେ 11, 2ରେ କାଟିଦେଲେ ହେଲା 180। 180କୁ 11ରେ ହରିଦେଲେ 180 11, 36 ହେଲେ ଇଏ ହେଲା 18, 18 ହେଲେ 180, 180 ବାଇ 11, 11 ହେଲେ 11 କେ 11, 11 କେ 11, 7 70। କ'ଣ ଭୁଲ ହେଲାଣି? ଓ 27 ଫେରିଲେନି। 36 ମାଇନସ୍ 36 ମାଇନସ୍ 36 ମାଇନସ୍ 17, 36 ମାଇନସ୍ 17 ଇଣ୍ଟୁ 10, 10ରେ କାଟିଦେଲେ 5, ଏଇଟା ହେଲା 11। ତାହେଲେ ଇଏ ହେଇଗଲା 20 ପ୍ଲସ୍ 36ରୁ 17 ଫେରିଦେଲେ ହେଲା 36 ମାଇନସ୍ 17, 16, 16 9 7 17, 9 9 7 16, 2 ହେଲେ 1, 19, 19 ହେଲେ 19 ପଞ୍ଚା 95, 19 ପଞ୍ଚା 95। ଏଇଟା ଭୁଲ ହେଲା ବୋଧେ। 36.5, 36.5ରେ ଆମେ ଫେଡ଼ିବା 17, 17 ଫେଡ଼ିଲେ ଆମେ ରହିଗଲା କେତେ? 16, 16 9 7 16, 9 7 16, ଏଇଟା ହେଲା ଆମେ 37 ନେବା। 37 ହେଲେ 37, ତାହେଲେ କେତେ ହେବ? 73 ପ୍ଲସ୍ 1 ବାଇ 2 ହେଲେ 37, ସରି, ଏଇଟା 37 ହେଲେ 37 ହେବ। 37 ହେଲେ 20 ହେଲା, 20 ପଞ୍ଚା 100, 100 ବାଇ 11, 11 ହେଲେ 11, 11 ଅଷ୍ଟା 88, 11 ଅଷ୍ଟା 11 9 99, 11 9 99, 11 9 99, 9 ପଏଣ୍ଟ ସମଥିଙ୍ଗ ଆସିଯିବ। ତ ଏନିୱେ, ତ ଦେଖିବ ପିଲାମାନେ, ଏଇଟାକୁ ଉତ୍ତର 28.86 ହେଲା। ତୁମେ ଆଉଥରେ ଟିକେ ଚେକ୍ କରିଦେବ, କାଲକୁଲେସନ୍ କେଉଁଠି ଭୁଲ ଥିବ କି ନାହିଁ ତୁମେ ଦେଖିବ। ମୁଁ ତଥାପି ଆଉଥରେ ଚେକ୍ କରିକି ତୁମକୁ ଏଇଟା ଉତ୍ତରଟା ଠିକ୍ ଯଦି ଭୁଲ ଥିବ ତାହେଲେ ମୁଁ ତୁମକୁ କହିବି। ତାହେଲେ ଇଏ ହେଉଛି କାଲକୁଲେସନ୍ ପିଲାମାନେ, ମନେ ରଖିବ, ମଧ୍ୟମା is equal L1 plus M minus C by F into L2 minus L1। ତ ସେଇ ଅନୁସାରେ ଆମେ ଏଟାକୁ ବାହାର କରିଦେଲେ 9 7 16, 6 ନେଲା 1, 3, ହଁ, ଠିକ୍ ଅଛି। ତ ଏଇଭଳି ଭାବରେ ଆମେ କାଲକୁଲେସନ୍ କରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ତୁମେ ଟିକେ ଭଲ ଭାବରେ ଟିକେ ଚେକ୍ କରିନେବ। ଯଦି କିଛି କାଲକୁଲେସନ୍ରେ କେଉଁଠି ଗଡ଼ବଡ଼ ଥିବ, ତାହେଲେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବ, କିମ୍ବା ଯଦି ଭୁଲ ଥିବ, ମୁଁ ତୁମକୁ ନେକ୍ସଟ ଟାଇମ୍ରେ ଜଣାଇବି। ତ ଇଏ ହେଲା ତୁମର କ୍ୱେଶ୍ଚନ୍ ନମ୍ବର 8। ଆମେ ଆସିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। କ୍ୱେଶ୍ଚନ୍ ନମ୍ବର 9ରେ ସେ କହିଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନ କର ଏବଂ ଏହା ସାହାଯ୍ୟରେ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର, ମଧ୍ୟମା ନିର୍ଣ୍ଣୟ କର। ତ ଇଏ ଅଛି ଆମର, ଆମକୁ ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନ କରିବା, କ୍ୱେଶ୍ଚନ୍ ନମ୍ବର 9। ତ ଏଇଟାକୁ ଆମେ ଟିକେ ଗ୍ରାଫ ପେପର ୟୁଜ୍ କରିବା। ରାଶିକୃତ ବାରମ୍ବାରତା ବା CF ଲେଖିବା। ତ ଏଠି ଆଉ ସୂତ୍ର ଦରକାର ନାହିଁ, ଆମେ ଗ୍ରାଫ ଅଙ୍କନ କରିବା। ତ ଏଇଟାକୁ ମୁଁ ଲିଭେଇ ଦେଉଛି। ଆମେ ପୂର୍ବରୁ ତ ଏଇସବୁ ଟାଇପ୍ର ଅଙ୍କ ବହୁତ କରିଦେଇଛନ୍ତି, ତୁମେ ଏଇଟା ଟିକେ ପ୍ରାକ୍ଟିସ୍ କରିବ, ଦେଖିବ। ଏ କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। ତ 9ଟା ଗ୍ରାଫ ସମ୍ବନ୍ଧରେ ଅଛି। ପିଲାମାନେ, ଆମେ ପୂର୍ବରୁ କାଲି ଗୋଟେ ଗ୍ରାଫ ଆମେ କରିଥିଲେ, ଠିକ୍ ସେଇଭଳିଆ ଏଇଟା କରିବା। ତଥାପି ଆଉ ଥରେ ଟିକେ ଦେଖିଦିଅ। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ରାଶିକୃତ ବାରମ୍ବାରତା ନିର୍ଦ୍ଦେଶ ରେଖାଚିତ୍ର ଅଙ୍କନ କର ଓ ଏହା ସାହାଯ୍ୟରେ ମଧ୍ୟମା ଅଙ୍କନ କର। ଗ୍ରାଫ ମାଧ୍ୟମରେ ମଧ୍ୟମା ଅଙ୍କନ କରିବା। ଏଇଟା କୁହାଯାଏ ଗ୍ରାଫ ଅଙ୍କନ କରି, ଗ୍ରାଫ ଅଙ୍କନ କରି ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତେଣୁ ସମ୍ଭାଗ ଦେଲା 0ରୁ 9 ନମ୍ବର, 0ରୁ 10, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, 60ରୁ 70, 70ରୁ 80। ତ ଏଇଭଳି ଅଛି, 80 ପର୍ଯ୍ୟନ୍ତ ଅଛି। ତ ବାରମ୍ବାରତା ଦେଲା 5, ବାରମ୍ବାରତା 5, 10, 20, 5, 10, 20, 25, 15, 12, 25, 15, 12, 9, 8। ତ ଦେଖ ପିଲାମାନେ, 0 10, 0 10, 10ରୁ 20, 20ରୁ 30 ଏମିତି ଆସିଲା। 5, 10, 20, 5, 10, 20, 25, 15, 12, 25, 15, 12, 9, 8। ତ ଏଇଭଳି ଦେଇଛି। ଆମେ ରାଶିକୃତ ବାରମ୍ବାରତା ବାହାର କରିବା। ତେଣୁ ପ୍ରଥମ ସମ୍ଭାଗର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ସେୟା ଆମେ ଆଗରୁ କହିଛନ୍ତି। ତ ଇଏ 5, 5 ପ୍ଲସ୍ 10 ଇଏ ହେଇଗଲା 15, 15 ପ୍ଲସ୍ 20 ହେଇଗଲା 35, 35 20 25 ହେଇଗଲା 60, 60 ପ୍ଲସ୍ 15, 60 ପ୍ଲସ୍ 15 ହେଲା 75, 75 ପ୍ଲସ୍ 12 ହେଲା 87, 87 ପ୍ଲସ୍ 9 9 7 16, 96, 96 ପ୍ଲସ୍ 8 ହେଲା 8 14, 104। ତ ବର୍ତ୍ତମାନ ଏଇଟାକୁ ମିଶାଇଦେବା, 104 ହେଉଛି କି ନାହିଁ? 9 8 17, 17 2 19, 19 5 24, 19 10 29, 29, 29 5 29, 5 34ରୁ 4 ନେଲା 3, 3 1 4, 1 5 2 7, 2 9 1 10। ତ 104 ହେଲା। ଦେଖ, ଏଇ ସଂଖ୍ୟାଟା ଏଇ ସଂଖ୍ୟା ସହିତ ସମାନ ହେଇଗଲା। ତେଣୁ ଆମର କାଲକୁଲେସନ୍ ଠିକ୍ ଅଛି ବୋଲି ଆମେ ଭାବିବା। ତାହେଲେ ଏଠାରେ ଏନ୍ ଇକ୍ୱାଲ୍ ଟୁ 104। ତେଣୁ ମଧ୍ୟମା ସ୍ଥାନ m equal to 100 n by 2। ତ n by 2 is equal to 104 by 2 is equal to 52। ତ ଇଏ ହେଲା 52 ପିଲାମାନେ। ତ ମଧ୍ୟମା ସ୍ଥାନ ପାଇଲେ 52। ଏବେ ଗ୍ରାଫ ପେପର୍ ଆମେ ନେବା। ତମକୁ କହିଥିଲି କାଲି ପିଲାମାନେ, ଗ୍ରାଫ ପେପର୍ ୟୁଜ୍ କରିବା ପାଇଁ, ତୁମେ ସେଇଟାକୁ ପ୍ରାକ୍ଟିସ୍ କରିବ। ଗ୍ରାଫ ପେପର୍ କେମିତି ୟୁଜ୍ କରିକି କରାଯାଏ, ତୁମେ ପୂର୍ବରୁ ପଢ଼ିଥିଲ, କୁହାହେଇଥିଲା, ତୁମେ ସେଇ ଅନୁସାରେ କରିବ।
ତ ଗ୍ରାଫ ପେପର ଗୋଟେ ନେଲ, ସେଇଠି ତୁମେ ଏକ୍ସ ଅକ୍ଷ ଗୋଟେ ନେଇଯିବ। ତଳେ ସେମିତି ଗୋଟେ ଏକ୍ସ ଅକ୍ଷ ନେଇଗଲ ଏବଂ ବାମ ପାର୍ଶ୍ୱରେ ଗୋଟେ ୱାଇ ଅକ୍ଷ ନେଇଗଲ। ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ତାକୁ ଆମେ ଅରିଜିନ୍ କହିବା, ମୂଳ ବିନ୍ଦୁ, ଏବଂ ୱାଇ ୱାଇ ଡ୍ୟାସ୍ କହିବା, ୱାଇ ଓ ୱାଇ ଡ୍ୟାସ୍। ଇଏ ହେଲା ୱାଇ ଅକ୍ଷ। ବର୍ତ୍ତମାନ ଆମେ ନେବା 0ରୁ 10। ଆମେ ଯଦି 10 ଘରକୁ ଜାଗା ହେଉଛି, ଆମେ 10 ଘରକୁ 10 ଏକକ ନେଇବା, ନହେଲେ ତୁମେ 5 ଘରକୁ 10 ଏକକ ନେଇପାରିବ। ଏନିୱେ, ତ 1, 2, 3, 4, 5, 6, 7, 8 ଅଛି। 1, 2, 3, 4, 5, 6, 7, 8। ତେଣୁ ଯଦି 10 ଘରକୁ ହେଉଛି 10 ଘର ନେବ, ଯଦି 10 ଘର ନେଇକି 5 ଘର ହେଉଛି 5 ଘର ନେବ, ତ ସେଇ ଅନୁସାରେ ନେବ। ତ ଏଠି 104 ପର୍ଯ୍ୟନ୍ତ ଅଛି, ଆମେ 10 ଘରକୁ ନେଇଗଲେ ଭଲ ହେବ। ତ ଏଠି ହେଲା 1, 2, 3, 4, 5, 6, 7, 8, 9, 10, 11, 104 ପର୍ଯ୍ୟନ୍ତ ଯେହେତୁ ଅଛି, ଏଇଟା ନେଇଗଲେ 10, 20, 30, 40, 50, 60, 70, 80, 90, 100, 101, 110, ସରି, 110 ନେଲେ। ଏଇଠି ଆମେ ନେଲେ 0ରୁ 10, 20, 30, 40, 50, 60, 70, 80। ଏଇଠି ନେଲେ କ'ଣ? ସମ୍ଭାଗ। ଏଇଠି ନେଲେ ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ବା CF ଲେଖିଦେଲେ ହେବ। ବାରମ୍ବାରତା ବା CF ଲେଖିଦେଲେ ବି ଚଳିବ। ଯଦି ଜାଗା ହେଉନି, CF ଲେଖିଦେଲେ ଚଳିବ। ତାହେଲେ ଆମେ ଏକ୍ସ ଅକ୍ଷରେ ସମ୍ଭାଗ ନେଲେ, ୱାଇ ଅକ୍ଷରେ ରାଶିକୃତ ବାରମ୍ବାରତା ବା CF ନେଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ଏ ରାଶିକୃତ ବାରମ୍ବାରତାକୁ ନେଇକି ଆମେ ଗ୍ରାଫ ଅଙ୍କନ କରିବା। ଇଏ ଅଛି 0ରୁ 10, 0ରୁ 10 ଅଛି 5। ତ ଆମେ 0ରୁ 10 ଯେହେତୁ ଅଛି, ଆମେ 10 ଉପରେ ପଏଣ୍ଟଟାକୁ ଆମେ ମାର୍କ କରିବା। 0ରୁ 10 ହେଲା 5, ତ 10 ଜାଗାରେ ଆମେ 5 ନେବା। ଏଇ 10 ଘରର ଅଧା ଯିବା, 10 ଘରର ଅଧା ଗଲେ ଆମେ 5 ପାଇବା। ତ ତାପରେ 10ରୁ 20 ହେଲା 15, 10 20 ହେଲା 15। 20 ଜାଗାରେ ଆମେ 15, ମାନେ 10 ଆଉ 20ର ଅଧାକୁ ଯିବା, ଏଠି ହେଲା 15। ତାପରେ 20ରୁ 30 ହେଲା 35, 35, 35। ତ 30 ପରେ 30 ଉପରେ ଅଧା, 30 40 ମଝାମଝି ଯିବା। ସୋ 35, ସୋ ଇଏ ହେଲା 35। ତାପରେ ଆମେ ଆସିବା 60। ତ 40ର ହେଲା 60, 50 ପରେ 60, 60 ଜାଗାରେ ଆମେ 60 ନେଲେ। ତାପରେ ଆମେ ନେବା 75। ତ 50ର ହେଲା 75, 70 ଆଉ 80 ମଝିଆ ମଝି ନେବା। ତ ମନେ ରଖିବ ବିନ୍ଦୁ ଗୁଡ଼ିକ କେମିତି ଚିହ୍ନଟ କରୁଛନ୍ତି। ତାପରେ ଆମେ 87, 87 ଆମେ 60 ଜାଗାରେ 87 ନେବା। 80, 80 ପରେ 7ଟା ଘର ନେବା, 87 କହିଛି ତ 87। ତାପରେ ଆମେ 70, 60ରୁ 70 ହେଲା 96, ତ 96 ନେବା। 70ରେ ଆମେ 96 ନେବା। 90 ଉପରେ 6ଟା ଘର ନେବା, 90 ଉପରେ 6ଟା ଘର, ମନେ ରଖିବ ପିଲାମାନେ। ତାପରେ 70ରୁ 80 ହେଲା 104। ସୋ 80 ଉପରେ ଆମେ ନେବା 104, 100 ଉପରେ 4ଟା ଘର, ଇଏ 104 ନେବା। ତ ଏଇଭଳି ଭାବରେ ପଏଣ୍ଟ ଗୁଡ଼ିକ ଚିହ୍ନଟ କଲେ, ଯେମିତି ପୂର୍ବରେ ଆମେ କରିଥିଲେ, କାଲିର ପୂର୍ବ ଭିଡ଼ିଓରେ ଆମେ ଗୋଟେ କରିଥିଲେ। ବର୍ତ୍ତମାନ ଏଇଟା କଲା ପରେ ଆମେ କ'ଣ କରିବା ନା ଏଇଟାକୁ ଆମେ ଜଏନ୍ କରିବା। ତ ଜଏନ୍ କରିବା କେମିତି ଦେଖ ପିଲାମାନେ, ଏଠି ଆମେ ଜଏନ୍ କେମିତି କରିବା। ଫ୍ରି ହ୍ୟାଣ୍ଡ ଡାଇଗ୍ରାମ କରିବ, ମନେ ରଖିବ ପିଲାମାନେ। ଏଠି ଏଇଥିପାଇଁ ସ୍କେଲ୍ ପେନସିଲ୍ ବ୍ୟବହାର କରିବନି, ଏଟା ଫ୍ରି ହ୍ୟାଣ୍ଡ ଡାଇଗ୍ରାମ କରିବା। ସୋ ଏଇଭଳି ଏଟାକୁ ଆମେ ଗ୍ରାଫ ଅଙ୍କନ କଲେ।
ତା ଗ୍ରାଫରେ ଆମେ କହିଛି ମଧ୍ୟମା ନିର୍ଣ୍ଣୟ କରିବା ପାଇଁ। ତ ମଧ୍ୟବିନ୍ଦୁ ଆମେ ବାହାର କରିଛନ୍ତି। ମଧ୍ୟବିନ୍ଦୁ କେତେ ପାଇଛନ୍ତି? ମଧ୍ୟମା ସ୍ଥାନ ହେଲା 52। ତ 52 ଆମେ ଦେଖିବା, 52 କେଉଁଠି ଆସିବ? 50 ପରେ ଦୁଇଟି ଘର ଆସିବ। 50 ପରେ ଦୁଇଟି ଘର ଯେଉଁ 52 ଆସିବ, ସେଇ ସିଧାରେ ଯେଉଁ ଗାରଟାର ଅଛି ଦେଖିବ ତୁମେ। ଏଇଟା ତ ମୁଁ ଖାଲି ରଫ୍ରେ କରିଛି, ତେଣୁ ଜାଣିବା ଠିକ୍ ଭାବରେ ଆସିନପାରେ। ତୁମେ କିନ୍ତୁ ଯେଉଁ ଗ୍ରାଫ୍ ପେପର୍ ଅଙ୍କନ କରିବ, ସେ ଗ୍ରାଫ୍ ପେପର୍ରେ ତୁମେ ଠିକ୍ ଭାବରେ ପାଇବ, ମେଜରମେଣ୍ଟ ଠିକ୍ ଆସିବ। ତୁମେ ଦେଖିବ, ଏଇଟା ଅଙ୍କନ କଲେ 52 ମାନେ କେଉଁଠି ଆସିବ ଦେଖ। 52, 52 ମାନେ ଏଇଠି ଆସିଲା, 34 40 ଭିତରେ ଆସିବ 52। ତାହେଲେ ଏଇ ସିଧାରେ ଯେଉଁ ଗାରଟା ଅଛି, ସେଇ ଗାର ପକାଇବ। ଏଇ ସିଧାରେ ଯେଉଁ ଲମ୍ବ ଭାବରେ ଗାରଟା ଅଛି ଦେଖିବ। ମୁଁ ହାତରେ କରିଛି ବୋଲି ମୋର ଟିକେ ଏପଟ ସେପଟ ହେଇପାରେ। ତୁମେ ଗାର ପକାଇବ, ଦେଖିବ ଏଠି କେଉଁ ଘରରେ ପଡ଼ୁଛି। ତ 30ରୁ 40 ଭିତରେ, 30ରୁ 40 ଭିତରେ ଆମର ଆସିଲା। କେଉଁ ଘରରେ ପଡ଼ୁଛି? ମନେକର ଏଠି ଅଷ୍ଟମ ଘରରେ ପଡ଼ୁଛି। ତାହେଲେ 30ରୁ 40 ହେଲା 10। ତାହେଲେ ଅଷ୍ଟମ ଘରରେ ପଡ଼ିଲେ ଆସିଲା 8। ତ 30 ପ୍ଲସ୍ 8 38 ହେବ। ଯଦି ଏଇଟା ସପ୍ତମ ଘରରେ ପଡ଼ିଲା, ତ 30 ପ୍ଲସ୍ 7 37 ହେବ। ଯଦି ଷଷ୍ଠ ଘରେ ପଡ଼ିଲା, 30 ପ୍ଲସ୍ 6 36 ହେବ। ମନେ ରଖ ପିଲାମାନେ, ଏଇଭଳି ଭାବରେ ମଧ୍ୟମା ନିର୍ଣ୍ଣୟ କରିବ। ତୁମେ ଠିକ୍ ଭାବରେ ଦେଖିବ, ଏଠି ଯେଉଁ ସମାନ୍ତରାଳ ଭାବରେ ଗାରଟା ଅଛି, ତାକୁ ଗ୍ରାଫକୁ କେଉଁଠି ଛେଦ କରୁଛି ଏବଂ ସେଇ ବିନ୍ଦୁରୁ ଲମ୍ବ ଭାବରେ ଯେଉଁ ଗାରଟା ତଳକୁ ଅଛି ଦେଖିବ। ସେ ଯେଉଁ ସରି ଗ୍ରାଫ ପେପର ଯେଉଁ ଗାର ଅଛି, ସେ ଗାରକୁ ଦେଖିବ, ଯେଉଁଠି ଆସିକି ପଡ଼ୁଛି। 30 ପରେ ଯେଉଁ ଘରରେ ପଡ଼ିଲା, ମନେକର 5 ଘରରେ ପଡ଼ିଲା, 30 5 35 ହେବ। 6 ଘରରେ ପଡ଼ିଲେ 30 ପ୍ଲସ୍ 6 36 ହେବ। 7 ଘରେ ପଡ଼ିଲେ 30 ପ୍ଲସ୍ 7 37 ହେବ। 3 ଘରେ ପଡ଼ିଲେ 30 ପ୍ଲସ୍ 3 33 ହେବ। ଏଇଭଳି ଭାବରେ ବାହାର କରିବ। ଯେହେତୁ ମୁଁ ହାତରେ ଅଙ୍କନ କରିଛି, ସେଥିପାଇଁ ଏଇଟା ଠିକ୍ ନ ଆସିପାରେ, ଆସିବ ନାହିଁ। ତେଣୁ ତୁମେ ଯେଉଁ ଗ୍ରାଫ୍ ପେପର୍ ବ୍ୟବହାର କରିବ, ସେଥିରେ ତ ଯେଉଁ ପରଫେକ୍ଟ ଯେଉଁ ଭ୍ୟାଲୁଟା ଆସିବ, ସେ ପରଫେକ୍ଟ ଭ୍ୟାଲୁ ଆସିବ। ତୁମେ ସେଇଟାକୁ ଦେଖିକି ତୁମେ ପ୍ରାକ୍ଟିସ୍ ଟିକେ କରିନେବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10 ବି ଠିକ୍ ସେଇଭଳି କଥା କହିଛି। 10ରେ କହିଛି, ନିମ୍ନ ତଥ୍ୟାବଳୀକୁ ନେଇ ରାଶିକୃତ ବାରମ୍ବାରତା ନିର୍ଦ୍ଦେଶ ଲେଖ ଅଙ୍କନ କରି ମଧ୍ୟମା ନିର୍ଣ୍ଣୟ କର। ତ ଇଏ ବି ସେଇଭଳି 10 ନମ୍ବରଟା କରିବା। ବର୍ତ୍ତମାନ ଆମେ 10 ନମ୍ବର ବିଷୟରେ ଟିକେ ଆଲୋଚନା କରିନେବା। 0ରୁ 8, ଦେଖ ପିଲାମାନେ, 10 ନମ୍ବର ଆମେ ଟିକେ ଆଲୋଚନା କରିନେବା। ସୋ ସେଇଭଳି ହେବ, 0ରୁ 8, 8ରୁ 16, 16 to 24, 24 to 32, 32 to 30 40, 40 to 48, 48 to 56। ତ ଏଇଭଳି ବାହାର କଲେ 0ରୁ 8, 8ରୁ 16, 16ରୁ 24, 24ରୁ 32, 32ରୁ 40, 40ରୁ 48, 48ରୁ 56। ବାରମ୍ବାରତା ଦେଇଦେଲା। ବାରମ୍ବାରତା ଦେଖ, ବାରମ୍ବାରତା 4 8 4 8 14 23 15 11 5। ତ ଇଏ ଅଛି ବାରମ୍ବାରତା। ଆମେ ଦେଖିବା। ହଁ, ସେ କ'ଣ କହିଥିଲା? ପୂର୍ବ ନମ୍ବର 9 ନମ୍ବରରେ କ'ଣ କହିଥିଲା? ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର, 65%ରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା କେତେ? ସୋ ପୂର୍ବ ନମ୍ବରରେ ଟିକେ ଆମେ ଆଡ଼୍ କରିବା। 65%ରୁ ଅଧିକ ରଖିଥିବା ପିଲା ସଂଖ୍ୟା କେତେ? 65% କେଉଁଠି ଆସିବ ନା 60 ଆଉ 70 ଭିତରେ ଆସିବ 65%। 60ରୁ 70 ଯେଉଁ ମଝିରେ ରହିଲା 65%, ସେଇଠୁ ଦେଖିବ ଲମ୍ବ ଭାବରେ ଯେଉଁ ଗାର ଯାଉଛି, ଲମ୍ବ ଭାବରେ ଯେଉଁ ଗାର ଯାଉଛି, ସେ ଗ୍ରାଫକୁ ଯେଉଁଠି କେଉଁଠି ଛେଦନ କରୁଛି ଦେଖିବ। ଲମ୍ବ ଭାବରେ ଯେଉଁ ଗାର ଯାଉଛି ତୁମେ ଦେଖିବ। ମୁଁ ତ ହାତରେ ଟାଣିଛି, ତେଣୁ ଏଠି କ୍ଲିଅର୍ ଆସିବନି। ତ ଏଇଟା ହେଇଯିବ 65। ତ 65, ଲମ୍ବ ଭାବରେ ଯେଉଁ ଗାର ଯାଇଛି, ଗ୍ରାଫକୁ ଯେଉଁଠି ଛେଦ କରୁଛି ସେଇଠି ସମାନ୍ତର ଭାବରେ ଯେଉଁ ଗାର ଯାଇଛି, ତୁମେ ଦେଖିବ ଏଠି କେଉଁଠି ପହଞ୍ଚି, କେତେ ଘରରେ ପହଞ୍ଚି। ମନେକର 4 ଘରରେ ପହଞ୍ଚିଲା, ତାହେଲେ 94 ହେଇଯିବ। ତ 3 ଘରରେ ପହଞ୍ଚିଲା, 93 ହେଇଯିବ। ଏଇଭଳି ଭାବରେ ବାହାର କରିବ। ସେଇଟା ମନେ ରଖିବ ପିଲାମାନେ। ନମ୍ବର 9ରେ ଆଉ ଗୋଟେ କ୍ୱେଶ୍ଚନ୍ ଗୋଟେ ପଚାରିଥିଲା। ଯଦି କିଛି ସେ ସମ୍ବନ୍ଧରେ କିଛି ଡାଉଟ୍ ହୁଏ, ତାହେଲେ ମୋତେ ଫୋନ୍ କରିକି ପଚାରିପାରିବ କିମ୍ବା କମେଣ୍ଟ ବକ୍ସରେ ଲେଖି ତୁମେ ପଚାରିପାରିବ। ବର୍ତ୍ତମାନ 10 ନମ୍ବର ଆମେ ହ୍ରାସକୃତ ବାରମ୍ବାରତା ବାହାର କରିବା। ତ ଇଏ ହେଲା 4, 8 4 12, 12 12 14 ହେଲା 26, 26 23 ହେଲା 49, 49 15 ହେଲା 9 5 14, 4 ହେଲା 1, 4 2 6, 64, 64 ହେଲେ ହେଲା 75, 75 ହେଲା 80। ତ ଏଇଟାକୁ ମିଶାଇଦେବା। ତ 5 1 6, 5 11, 3 14, 14 4 18, 18 4 22, 22 8 30, 0 ହେଲା 3, 4 5 6 2 8। ତ ଇଏ ଠିକ୍ ଅଛି, 80 ଅଛି, ଇଏ 80 ହେଲା। ତ ଏନ୍ ହେଲା 80, ଏମ୍ ହେଲା 80, ଏନ୍ ବାଇ 2 ବା 80 ବାଇ 2, 80 ବାଇ 2 ହେଲା 40। ତ 40 ହେଲା ମଧ୍ୟମ ସ୍ଥାନ। 40 ଆମେ କେଉଁଠି ରହିବ? ଆରି ଭିତରେ ରହିବ। ତ 24ରୁ 32 ଆରି ଭିତରେ ରହିବ। ତ ବର୍ତ୍ତମାନ ଆମେ ଗ୍ରାଫ ପେପର ଅଙ୍କନ କରିଦେବା। ଏଇଗୁଡ଼ାକ ଟିକେ ଲିଭେଇଦେବା ଆମେ। ଗ୍ରାଫକୁ ଟିକେ ଲିଭେଇଦେବା। ଦେଖ ପିଲାମାନେ, ଯାହା ପଚାରିଛି ତୁମେ ସେଇ ଅନୁସାରେ ଟିକେ ଏଇଟା କରିବ। ତ ଆଦୌ କଷ୍ଟ ନୁହେଁ, ସହଜ ଲାଗିବ। ତ ଟିକେ ପ୍ରାକ୍ଟିସ୍, ଆ ପାଇଁ ଟିକେ ପ୍ରାକ୍ଟିସ୍ ଦରକାର। ତ ପ୍ରାକ୍ଟିସ୍ କରିଦେଲେ ଆରାମରେ ଏସବୁ କରିପାରିବ। ବର୍ତ୍ତମାନ ଦେଖ, ଏଇଟା ହେଲା 0, 0ରୁ ଏଇଟା ହେଲା 8, 8 16, 16 ହେଲେ ଏଇଟା ହେଲା 24, 24 8 ଚଉ 8 3 24, 8 ଚଉ 32, 8 ପଞ୍ଚା 40, 48, ଏଇଟା ହେଲା 48, 48 ପରେ ହେଲା କେତେ ଆସିଲା? 48 ପରେ 8 6 8 8 16, 56, 56। ଇଏ ହେଲା 56। ତ ଏଇଭଳି ଭାବରେ ନେଇଗଲେ ଏବଂ ଏଠି ଯେହେତୁ 80 ପର୍ଯ୍ୟନ୍ତ ଅଛି, ଆମେ 10 10 ଘରକୁ ନେଇଗଲେ। ତ ଇଏ ହେଲା ହ୍ରାସକୃତ ବାରମ୍ବାରତା, ଇଏ ହେଲା ସମ୍ଭାଗ। ଏତିକି ଖାଲି ଯେ ଆମକୁ ଚେଞ୍ଜ କରିବାକୁ ପଡ଼ିଲା। ତାହେଲେ ଆମେ 0ରୁ 8 ହେଲା 4, ଏଠି ଆମେ 4 ନେଇଯିବା। 10 ଘର ଯେହେତୁ ନେଇଛନ୍ତି, ଆମେ 4 ନେବା, 4ଟା ଘରକୁ ନେବା। ତ ମନେ ରଖିବ, ଆମେ 4ଟା ଘରକୁ ନେବା। ହଁ, ଉପରେ ଆମେ 9 ନମ୍ବର ସ୍କେଲ୍ଟା ଲେଖିଲେନି, ମନେ ରଖିବ, ସ୍କେଲ୍ ଲେଖିବ। ଏକ୍ସ ଅକ୍ଷରେ ପ୍ରତି 10 ଘରକୁ ଆମେ ବା 1 ସେଣ୍ଟିମିଟର ହେଲା 10 ଏକକ ନେଇଛନ୍ତି। ୱାଇ ଅକ୍ଷରେ ମଧ୍ୟ ପ୍ରତି 1 ସେଣ୍ଟିମିଟରକୁ 10 ଏକକ ନେଇଛନ୍ତି। ସେଇଟା 9 ନମ୍ବରରେ ସେ ସ୍କେଲ୍ଟା ଲେଖିବ। ଆମେ ଭୁଲିଗଲେ ସେ ସ୍କେଲ୍ଟା ଲେଖିବା ପାଇଁ। 9 ନମ୍ବର ପାଇଁ ମନେ ରଖିବ ପିଲାମାନେ, ଏକ୍ସ ଅକ୍ଷରେ ପ୍ରତି 10 ଘର ବା 1 ସେଣ୍ଟିମିଟରକୁ ଆମେ 10 ଏକକ ନେଇଛନ୍ତି ଏବଂ ୱାଇ ଅକ୍ଷରେ ସେଇଭଳି 10 ଘର ବା 1 ସେଣ୍ଟିମିଟରକୁ ଆମେ 10 ଏକକ ନେଇଛନ୍ତି। ସେଟାକୁ ବି ଆମେ ଲେଖିବାକୁ ଭୁଲିଗଲେ, ଆମେ ଲେଖିବା। ତ ବର୍ତ୍ତମାନ ଏଇଟା ବି ଆମେ ସେମିତି ସ୍କେଲ୍ଟାକୁ ପଛରେ ଲେଖିବା। ଏବେ ଆଗ ଗ୍ରାଫଟି ଅଙ୍କନ କରିଦେବା। ଇଏ ହେଲା 4, ତାପରେ ଆସିବ 12, 16ରେ ଆସିବ 12, 10 ପରେ 2ଟା ଘର ଆସିବ, 10 ପରେ 2ଟା ଘର ଆସିବ। ତାପରେ 26, 26 ହେଲା 20 ପରେ, 20 ପରେ 6ଟା ଘର ଆସିବ, 20 ପରେ 6ଟା ଘର ଆସିବ। ତାପରେ 49, 49 ପରେ 32ରେ, 49 ମାନେ 50 ତଳକୁ ଗୋଟେ ଘର ଆସିବ, 50 ତଳକୁ ଗୋଟେ ଘର ଆସିବ, 50 ତଳକୁ ଆସିବ। ତାପରେ 64, 64 ଆସିବ, 40ରେ 64, 64 60 ପରେ 4ଟା ଘର ଯିବ, 60 ପରେ 4ଟା ଘର ଯିବ। ତାପରେ 75, 75 ହେଲା, 75 ମାନେ 70 ପରେ 5ଟା ଘର ଯିବ, 70 ପରେ 5ଟା ଘର ଯିବ। ତାପରେ 80, ତ 56 ହେଲା 80, 80 ମାନେ 80 ଘର ଉପରେ ଯିବ। ତ ଏଇଭଳି ଭାବରେ ଆମେ ପଏଣ୍ଟ ଗୁଡ଼ା ନେଲେ। ତାପରେ ପଏଣ୍ଟ ଗୁଡ଼ାକୁ ଆମେ ଯୋଗ କରିବା, ଫ୍ରି ହ୍ୟାଣ୍ଡ ଡାଇଗ୍ରାମ କରିବା। ମନେ ରଖିଥିବ ପିଲାମାନେ, ପୂର୍ବରୁ ଆମେ କହିଥିଲେ ଫ୍ରି ହ୍ୟାଣ୍ଡ ଡାଇଗ୍ରାମ କରିବା। ତାପରେ ଏଇଟାକୁ ଆମେ ଡଟ୍ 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 ମାରିଦେବା। ତ ଇଏ ହେଲା ତୁମର ଗ୍ରାଫ। ଆମେ ଏଠି ଲେଖିବା ଏକ୍ସ ଓ ୱାଇ ଅକ୍ଷ, ଏକ୍ସ ଅକ୍ଷରେ 8 ଘର, 1 centimetre is equal to 8 ଏକକ ଏବଂ ୱାଇ ଅକ୍ଷରେ 1 centimetre is equal to 10 ଏକକ, 10 ଏକକ। ଦେଖ ପିଲାମାନେ, ଏଇଟାକୁ ଆମେ ସ୍କେଲ୍ଟା ଲେଖିବା। ଆମେ କ୍ୱେଶ୍ଚନ୍ ନମ୍ବର 9ରେ ସ୍କେଲ୍ଟା ଲେଖିବାକୁ ଭୁଲିଗଲେ। ତୁମେ ସେ ଲେଖିବ କ୍ୱେଶ୍ଚନ୍ ନମ୍ବର 9ରେ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ହେଲା 10 ଏକକ, ୱାଇ ଅକ୍ଷରେ 1 ସେଣ୍ଟିମିଟର ହେଲା 10 ଏକକ। ଦୁଇଟାଙ୍କ 10 10 ନେଇଥିଲେ, ଏଠି ଆମେ 8 ନେଇଛନ୍ତି ଏବଂ 10 ନେଇଛନ୍ତି। ତ 9 ନମ୍ବର ପାଇଁ ଟିକେ ସେଇଟାକୁ ଲେଖିଦେବ। ତ ବର୍ତ୍ତମାନ ଆମେ କହିଛି ମଧ୍ୟମା ନିର୍ଣ୍ଣୟ କର। ମଧ୍ୟମା ସ୍ଥାନ ଆମେ ପାଇଥିଲେ 40। ମଧ୍ୟମା ସ୍ଥାନ ହେଉଛି 40, 40 ଅଛି ଏଇଠି। ସୋ ଏଇ ସିଧାରେ ଯେଉଁ ସମାନ୍ତର ଭାବରେ ଯେଉଁ ରେଖା ଅଛି, ଦେଖିବ ଗ୍ରାଫକୁ ଯେଉଁ ଛେଦ କରୁଛି, ସେ ସେଇଠୁ ଲମ୍ବ ଭାବରେ ଯେଉଁ ଗାର ପଡ଼ିଛି, ଲମ୍ବ ଭାବରେ ଯେଉଁ ଗାର ପଡ଼ିଛି, ସୋ ସେଇ ଗାର ସିଧାରେ ଯେଉଁ ଲମ୍ବ ଭାବରେ ଯେଉଁ ଗାରଟା ସେଇଠି ପଡ଼ିଛି, ତୁମେ ଦେଖିବ ଏଇଟା କେତେ ଘରକୁ ଆସିଛି। ତ ଏଇ କାଲକୁଲେସନଟା ହେଉଛି ଇମ୍ପୋର୍ଟାଣ୍ଟ। ମନେକର 5ଟା ଘରକୁ ଆସୁଛି, ଆମେ 10 ଘରକୁ ନେଇଛନ୍ତି କେତେ ଏକକ? 10 ଘରକୁ ନେଇଛନ୍ତି ଆମେ 8 ଏକକ। ଯଦି 5ଟା ଘରକୁ ଆସିଲା, ଆମେ କେମିତି ବାହାର କରିବା? ତାହେଲେ 10 ଘରକୁ ନେଇଛନ୍ତି 8 ଏକକ, 5ଟା ଘରକୁ କେତେ ହେଇଯିବ? ତାହେଲେ 4 ଏକକ। ତାହେଲେ ଇଏ ହେଇଯିବ 24, 4 28 ହେଇଯିବ। ଯଦି ଆମେ କରିବା 10 ଘରକୁ ନେଇଛନ୍ତି 8 ଏକକ, ଯଦି ଆମେ କହିବା 6 ଘରକୁ ଗଲା, ତାହେଲେ ଏକ ଘରକୁ ଗଲା 8 ବିଭକ୍ତ 10 ଏକକ, 6 ଘରକୁ ଗଲା କେତେ? 8 ବିଭକ୍ତ 10 ଗୁଣନ 6, ତ 8 48 ବାଇ 10 ସମାନ 4.8। ତାହେଲେ ଆମେ ଲେଖିବା ଏ ହେଲା 24 ପ୍ଲସ୍ 4.8 ହେଲା 28.8। ତ କେତେ ଘର ଯାଉଛି ଦେଖିବ। 10 ଘରକୁ ଆମେ ନେଇଛନ୍ତି 8 ଏକକ, ସୋ ସେଇ ଅନୁସାରେ କେତେ ଘର ଯାଉଛି କାଲକୁଲେସନ୍ କରିକି ତୁମେ ବାହାର କରିବ। ସୋ ଇଏ କାଲକୁଲେସନ୍ କରିବାର ଇଏ ହେଉଛି ମାଧ୍ୟମ, ମନେ ରଖିବ, କରିକି ତୁମେ ଏକ୍ଜାକ୍ଟ ଭ୍ୟାଲୁଟା ବାହାର କରିଦେଇ ପାରିବ। ତ ଆକୁ ଆମେ ଲିଭେଇ ଦେଉଛି, ଗ୍ରାଫ ଉପରେ ଆମେ ନ କରିକି ଅଲଗା ଜାଗାରେ ଆମେ କାଲକୁଲେସନ୍ କରିବା। ତ ଏଇଭଳି ଭାବରେ ଆର ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତୁମେ ଚେଷ୍ଟା କରିବ ପିଲାମାନେ ଏକ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ। ଯଦି କିଛି ମଧ୍ୟମାରେ ଅସୁବିଧା ହେଉଛି, କିଛି ଡାଉଟ୍ ହେଉଛି, ବୁଝିପାରୁନ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ, କିମ୍ବା ତୁମ ଗ୍ରାଫଟାକୁ ଯଦି ମୋ ପାଖକୁ ମୋର ହ୍ୱାଟ୍ସଆପ୍ରେ ପଠାଇଦେବ, ତାହେଲେ ମୁଁ ତୁମର ଦେଖିକି କହିଦେଇପାରିବି ତୁମେ ଯେଉଁ ଆନ୍ସର୍ଟା ବାହାର କରିଛ ତା ଠିକ୍ ଅଛି କି ଭୁଲ ଅଛି। ତୁମେ ପିଲାମାନେ ଆଦୌ ଭୟ କର ନାହିଁ, ତୁମେ ଚେଷ୍ଟା କର। ଯଦି ନିଜେ ନ ଜାଣିପାରୁଛ, ତାହେଲେ ଗ୍ରାଫଟି କରିକି ମୋତେ ମୋ ହ୍ୱାଟ୍ସଆପ୍ରେ ପଠାଇଦିଅ ଏବଂ ମୋତେ ଫୋନ୍ କରିକି ପଚାରିପାରିବ, କିମ୍ବା କମେଣ୍ଟ ବକ୍ସରେ ଜଣାଇଲେ ମୁଁ ତୁମକୁ ଆନ୍ସର୍ଟା ଠିକ୍ ଅଛି କି ନାହିଁ ତୁମକୁ ଜଣାଇ ପାରିବି, କିମ୍ବା ତୁମ ପ୍ରକୃତରେ କେତେ ଆନ୍ସର୍ ହେଉଛି ମୁଁ କାଲକୁଲେସନ୍ କରିକି କହିଦେଇପାରିବି। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ନୂତନ ଭାବରେ ଦେଖୁଛ, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ। ତୁମେ ତାକୁ ବ୍ୟବହାର କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ତୁମେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100 100 ପାଇଁ ଟ୍ରାଏ କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ପିରିୟଡ଼ରେ ମୁଁ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।